ବିଗତ 8 ବର୍ଷ ଧରି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱର ରାଜଧାନୀରେ କରି ଆସୁଛୁ। ଆର ପ୍ରଭାବ ଯେ କେବଳ ରାଜଧାନୀରେ ପଡ଼ିଛି ସେ କଥା ନୁହଁ, ସାରା ଓଡ଼ିଶାରେ ଆର ପ୍ରଭାବ ପଡ଼ିଛି। ସମାଜରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଶ୍ରେଣୀର ଯେଉଁ ଭାଇ ଭଉଣୀମାନେ ବିବାହିତ ହେଇପାରୁନାହାନ୍ତି, ପ୍ରୟାସ ଅନୁଷ୍ଠାନ ଏକ ସାମାଜିକ ଆନ୍ଦୋଳନ ଭାବରେ ସାମୂହିକ ବିବାହକୁ ଗ୍ରହଣ କରିଛି। ସମ୍ପୂର୍ଣ୍ଣ ବୈଦିକ ରୀତିରେ, ମହର୍ଷି ଦୟାନନ୍ଦଙ୍କର ଆର୍ଯ୍ୟ ସମାଜ ରୀତିରେ ଆମ ଯିଏ ଅଛନ୍ତି ମୁଖ୍ୟ ପୁରୋହିତ, ତା ସହିତ 25 ଜଣ ପୁରୋହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତି। ଆଗାମୀ ଦିନରେ ଯେଉଁ 5 ତାରିଖରେ ଯେଉଁ ବିବାହ କାର୍ଯ୍ୟକ୍ରମ ହେବ, ଓଡ଼ିଶାର ବିଶିଷ୍ଟ ପୁରୋହିତମାନେ ଏ କାର୍ଯ୍ୟକୁ ସମ୍ପନ୍ନ କରିବେ। ଏହା ଏକ ସାମାଜିକ ଆନ୍ଦୋଳନ। ସମାଜରେ ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ତଳେ ପଡ଼ିଛନ୍ତି, ସେଇମାନଙ୍କୁ ସହଯୋଗ କରିବା ପାଇଁ କେବଳ ଏଇ ସାମୂହିକ ବିବାହ କରାଯାଉନି, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଏ ବାର୍ତ୍ତା ଦେବା ପାଇଁ ଆମର ଉଦ୍ଦେଶ୍ୟ। ତେଣୁ ଆମେ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।